ଲୋକଙ୍କ ଆଶୀର୍ବାଦରୁ ମୁଁ ଗତ ଇଲେକ୍ସନରେ ସମସ୍ତ ପାଖକୁ ଯାଇଥିଲି, ତାଙ୍କୁ ଅନୁରୋଧ କରିଥିଲି, ଜିତିଲେ ମୁଁ ଆପଣ ସବୁ MP ହେବେ, ଆପଣମାନଙ୍କ ଦାବି ଉପସ୍ଥାପନା ପାର୍ଲାମେଣ୍ଟରେ କରିବି। ଆପଣ ଏ 5 ବର୍ଷରେ ଆପଣ ଦେଖିବେ କି 400 500 ପାଖାପାଖି ପ୍ରଶ୍ନ, ଡିବେଟ୍ ସବୁ ପାର୍ଟିସିପେଟ୍ କରି ରାୟଗଡ଼ା ଓ କୋରାପୁଟ ଜିଲ୍ଲାର ଯେତେ ସବୁ ସମସ୍ୟା ଉପସ୍ଥାପନ କରି ବହୁତ କାମ ହେଇଛି ଏଇଠି। ଆପଣ ଦେଖିବେ ଯଦି ମୋବାଇଲ ଟାୱାର ଗାଁ ଗହଳିରେ ହବାଟା, କଂସାରିଡ଼ା କାରଖାନା ହଉ କି ଜୟପୁର ଏୟାରପୋର୍ଟ ହଉ, ଅନେକ କାମ ହେଇଛି ଏଇଠି। ଆଉ ନିହାତି ଭାବେ ମୁଁ 19 ତାରିଖରେ ନମିନେସନ କରୁଛି। କଂଗ୍ରେସ ପାର୍ଟି ପୁଣି ଥର ମୋତେ ତାଙ୍କ ପ୍ରାର୍ଥୀ କରିଛନ୍ତି। ମୁଁ ସେ ନମିନେସନ 19 ତାରିଖରେ ଅଛି। ମୁଁ ସମସ୍ତଙ୍କୁ ଆମନ୍ତ୍ରଣ କରୁଛି, ଆସି ନମିନେସନ ଯୋଗ ଦେବେ। ଆଣ୍ଡ ନିହାତି ଭାବେ ଆମେ ଯୋଉ 5 ବର୍ଷର କାମ କରୁଛୁ, ସେଟା ନେଇ ଲୋକ ପାଖକୁ ଯିବୁ। ଆଉ 10 ବର୍ଷର ଯୋଉ ମୋଦି ସରକାର ଆଣ୍ଟି ଇନକମ୍ବେନ୍ସି, 25 ବର୍ଷର ନବୀନ ବାବୁଙ୍କ ଯୋଉ ଆଣ୍ଟି ଇନକମ୍ବେନ୍ସି, ସେଟା ନେଇକିନା ଲୋକ ପାଖକୁ ବୁଝେଇବୁ। କଂଗ୍ରେସ ଆମେ ଗ୍ୟାରେଣ୍ଟି ଗୁଡାକ ବି ଦଉଛୁ କି ଆମେ ସରକାର ଆସିଲେ ଆମେ କଣ କଣ ଆମେ ଆପଣଙ୍କୁ ଅନୁଦାନ ପ୍ରଦାନ କରିବୁ ବୋଲି। ଏଇ ଆମର ଭଲ ବାତାବରଣ ଅଛି, ଭଲ ଆଟମୋସ୍ଫିୟର ଅଛି। ଲୋକ ବି ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ହେବା ପାଇଁ। ଲୋକ ଚାହୁଁଛନ୍ତି କଂଗ୍ରେସ ଆସୁ ବୋଲି। ଲୋକ ଚାହୁଁଛନ୍ତି କି ପଲ୍ଲୀରୁ ଦିଲ୍ଲୀ ଗୋଟିଏ ସ୍ୱର, 70 ଅଲଗା ପୁଣି ଏଥର। ସେଇ ପାଇଁ ଆମେ ବିଶ୍ୱାସ ଅଛି କି ବହୁ ମାତ୍ରା ଭୋଟରେ ଆମେ ଏଥର ବିଜୟ ଲାଭ। ଦୁଇ ତିନିଟା ଜିନିଷ ଅଛି। ଗୋଟେ ତ ଅଛି କି ମୁଁ MP ହିସାବରେ କଣ କରି, ମୋର କଣ ଦାବି ଉପସ୍ଥାପନ ରହିଲା, ମୁଁ କେତେ ଡିବେଟ୍ସରେ ପାର୍ଟିସିପେଟ୍ କରୁଛି, ମୁଁ କଣ କରୁଛି, ଏଗୁଡ଼ା ନେଇ ଲୋକ ପାଖକୁ ଯିବି। ଆପଣମାନେ ଆଗରେ ବି ବହୁତ MP ଥିଲେ, କିଏ କଣ କରୁଛନ୍ତି, ଏଇ 5 ବର୍ଷରେ କଣ ଫରକ ପଡୁଛି? ଆପଣ ମନେ ଥିବ ଯଦି କରୋନା ଟାଇମରେ ମୁଁ MP LAD ଫଣ୍ଡରୁ 1 କୋଟି ଟଙ୍କା ଦେଇଛି ରାୟଗଡ଼ା ଓ କୋରାପୁଟ ଜିଲ୍ଲା ପାଇଁ। ସେଇଠି ଆଡଭାନ୍ସ ଲାଇଫ ସେଭିଂ ଆମ୍ବୁଲାନ୍ସ ଗୁଡାକ ପ୍ରୋକ୍ୟୁର ହେଇଛି। ପୁଣି PPE kit ହଉ କି ଆପଣ RTPCR testing ହଉନଥିଲା, ସେଗୁଡ଼ା ସବୁ ଆରମ୍ଭ ହେଇଛି। ତ ଏଇଗୁଡ଼ା ସବୁ ନେଇକିନା ଲୋକ ପାଖକୁ ଯିବି। ଦ୍ୱିତୀୟ ଜିନିଷ, କଂଗ୍ରେସ ଗ୍ୟାରେଣ୍ଟି ବି ନେଇକିନା ଯିବୁ ଆମେ କି ମା ମାନଙ୍କୁ ପେନସନ 2000 ଟଙ୍କା ଲେଖା ଦିଆଯିବ, ଚାଷୀମାନଙ୍କୁ ପେନସନ 2000 ଟଙ୍କା ଲେଖା ଦିଆଯିବ। ଯୋଉ ନିଯୁକ୍ତି ନାହିଁ, ଆମ ଯୁବକ ମାନେ ଯୋଉ ଗ୍ରାଜୁଏଟ୍ସ ମାନେ ଅଛନ୍ତି, ତାଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ। ପୁଣି ଚାଷୀମାନଙ୍କୁ ଆମେ 3000 ଟଙ୍କା କୁଇଣ୍ଟାଲ ଧାନ କିଣିବୁ। ଏମିତି ଗ୍ୟାସ ସିଲିଣ୍ଡର 500 ଟଙ୍କାରେ, 200 ୟୁନିଟ୍ ବିଜୁଳି ଫ୍ରି ଦେବୁ। ଏଗୁଡ଼ା ଗ୍ୟାରେଣ୍ଟି ନେଇଯିବୁ। ତାପରେ ତୃତୀୟ ଜିନିଷ ରହିଲା ସ୍ଥାନୀୟ ଇସ୍ୟୁ ଗୁଡାକ। କିଛି କିଛି କାମ ଯୋଉ ଅଟକି ଯାଇଛି, ଯେମିତି ଗୁଣୁପୁର ତିରୁପତି ରେଲ ଲାଇନ, ଏଇଟା ଏବେ ଗତିଶକ୍ତି ପ୍ଲାନରେ ଇନକ୍ଲୁଡ ତ ହେଇଛି, ମାତ୍ର ସେଟା ଆହୁରି ଏବେ ସେ ଆପ୍ରୁଭାଲଟା ହେଇପାରୁନି। ସେଟା କେମିତି ହବ? ପୁଣି ଆପଣମାନେ ଦେଖିବେ ଯଦି ଆମ ଝଡ଼ିଆ ଭାଇମାନଙ୍କୁ କେମିତି ଆଦିବାସୀ ମାନ୍ୟତା ମିଳାଯିବ, ତା ପାଇଁ ଦାବି ଅଛି। କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁର, ସେଟା ପୁରା କାମ ସରିଛି, ସେଟା ଇନାଗୁରେସନ ହେଇପାରୁନି। ଏମିତି ଅନେକ ସମସ୍ୟା ଅଛି ଯୋଉଟା ନେଇକିନା ଯିବୁ ଆଉ ଲୋକକୁ ଆଶ୍ୱାସନ କରିବୁ କି ଏଇଟା ମୁଁ ଜିତିଲେ ଏଇଗୁଡାକ ତାଙ୍କ ଦାବି ପୂରଣ ହବ। ଏ ତିନିଟା ପଏଣ୍ଟ ନେଇକିନା ଆମ ଲୋକ ପାଖକୁ। ଆମ ଅନଡିଭାଇଡେଡ କୋରାପୁଟ ଡିଷ୍ଟ୍ରିକ୍ଟରେ କଂଗ୍ରେସ ସ୍ଥିତି ବହୁତ ମଜବୁତ ଅଛି। ଖାସ କରି ଆମ କୋରାପୁଟ ଯୋଉ ଡିଷ୍ଟ୍ରିକ୍ଟ ଅଛି, ପାଞ୍ଚଟାରୁ ପାଞ୍ଚଟା ଆମେ ଜିତିବୁ ବୋଲି ଆମ ଆଶା ଅଛି। ସବୁଆଡେ ଆପଣ ଦେଖିବେ ଗୋଟେ ଲେହେର ଅଛି କଂଗ୍ରେସର। ଆମ ଆଟଲିଷ୍ଟ କୋରାପୁଟ ଓ ରାୟଗଡ଼ା ଜିଲ୍ଲାରେ ମୁଁ କହିପାରିବି, ଅନଡିଭାଇଡେଡ କୋରାପୁଟ ଡିଷ୍ଟ୍ରିକ୍ଟରେ 14ରୁ 12 ଖଣ୍ଡେ ଜିତୁ, ସେ ଆମର ଆଶା ଅଛି। ଆଉ ଦୁଇଟା MP ଯାକ ଜିତିବ।